ସକାଳୁ ସକାଳୁ ଉଠି ମୁଁ ଟିକେ ମାଛ ଯାଇକି ମାର୍କେଟରୁ ନେଇ ଆସିଲି, ଯେହେତୁ ବହୁତ ଦିନ ହେବ ମାଛ ଖିଆ ହେଇନଥିଲା। କାର୍ତ୍ତିକ ମାସ ହେଇଥିଲା ଯେହେତୁ ମୁଁ ଘରେ ଆଇଁଷ କରୁନଥିଲି, ବାହାରେ ଖାଇଦେଉଥିଲି। ମଝିରେ ମଝିରେ ରହିପାରୁନଥିଲି, ଏଇଥିପାଇଁ କି ମୁଁ ଖାଇଦେଉଥିଲି, ରହିପାରୁନଥିଲି। ଆପଣମାନେ ଜାଣିଛନ୍ତି, ସୁଟିଂ ସେଟ୍ରେ ଯେତେବେଳେ ଖାଇବାଟା ତ ବାହାରୁ ଆସେ, ତ ସେଠି ତ କିଛି ବାରଣ ନଥାଏ। ଏମିତିକି ତ ମୁଁ ବିନା ପିଆଜ ରସୁଣ ବାଲା ରୋଷେଇ କରିକି ଦେବେ ଖାଇବା ପାଇଁ, ତ ସେମିତି ନଥିବ, ସବୁ ଗୋଳେଇ ମିଶେଇ କରୁଛନ୍ତି। ତ ମୁଁ ତ ସୁଟିଂ ସେଟ୍ରେ ଖାଇବାକୁ ମୋତେ ପଡ଼ିବ ଯେହେତୁ, ତ ସମସ୍ତେ ଯେତେବେଳେ ନନଭେଜ୍ ସେଠି ଖାଆନ୍ତି ପ୍ରାୟ, ମୁଁ ଆଉ କଣ୍ଟ୍ରୋଲ୍ କରିପାରେନି, ଆଉ ମୁଁ ବାରିପାରେନି, ମୁଁ ବି ତାଙ୍କ ସହିତ ଖାଇଦିଏ। ଯଦି ଘରେ ଥାଆନ୍ତି ତାହେଲେ ମୁଁ ବୋଧହୁଏ ଖାଇନଥାନ୍ତି। ଆଉ ବାକି ହେଲା, ମୁଁ ଟିକେ ସକାଳୁ ସକାଳୁ ଉଠିକି ଗଲି, ମାଛ ଟିକେ ନେଇ ଆସିଲି, ଆଉ ମସଲା ଫସଲା ବାଟି ଦେଇ ମାଛ ତରକାରୀ ଟିକେ ବନେଇଲି। ଆଉ ବହୁତ କମ୍ ମସଲା ଦେଇକି ମୁଁ ବନେଇଛି, ଆଉ ଜାଣିପାରୁଥିବେ କଲର୍ରୁ। ହଁ, ଟିକେ ଅଏଲ୍ ଟିକେ ଅଛି, ଯେହେତୁ ମାଛ ଭାଜିଲେ ତ ଅଏଲ୍ଟା ହେବ। ମୁଁ ଆଉ କ'ଣ ତାକୁ କରିପାରିବି? କିଛି କରିପାରିବିନି। ଆଉ ମାଛର ବାସ୍ନା ପେଟରେ ଭୋକ ଆହୁରି ବଢ଼େଇ ଦେଲାଣି। ଭାତ, ମାଛ, ପାମ୍ପଡ଼, ଖଟା ଏମିତି କରିବା। ଆଉ ସୁଟିଂ ଟାଇମ୍ ବି ହେଇଗଲାଣି, ମୋତେ ସୁଟିଂ ଯିବାର ଅଛି। ଖାଇଦେଇକି ସୁଟିଂ ବାହାରିବି। ହଁ, ଏବେ ମୁଁ ଚାଲିଲି ସୁଟିଂକୁ। ଏବେ ଫୋନ୍ ଆସିଲା, ଗୋଟେ କେକ୍ ନେବାର ଅଛି। ମିନ୍ତ୍ରା ମନ୍ତ୍ରା, ଯେଉଁ ମନ୍ତ୍ରା ଅଛି ଆମର ପାଲ ହାଇଟ୍ସ ପାହାଡ଼ ପାଖରେ, ତ ସେଠୁ ଆମେ ଦେଖିଦିଅନ୍ତୁ ଏଇ ଜାଗାଟା, ସେଠୁ ଧରିଲୁ। ତାପରେ ଖୋଲିଲା ବେଳକୁ ଗୋଟେ ବଡ଼ କେକ୍ଟେ ତା ଭିତରୁ ବାହାରିଲା। ହଁ, ଏବେ ସେଲିବ୍ରେସନ୍ର ଟାଇମ୍, ତ ସମସ୍ତେ ଆସିଯାଇଛନ୍ତି ଚ୍ୟାନେଲରୁ, ଆମ ପ୍ରଡ୍ୟୁସର୍ ମଧ୍ୟ ଅଛନ୍ତି। ତ 300 ଏପିସୋଡ଼ କମ୍ପ୍ଲିଟ୍ ହେଇଗଲା, ଖୁସିର ଛୁଙ୍କ। ସେଇଥିପାଇଁ କେକ୍ଟି ତ କଟା ହେବା ନିହାତି ଦରକାର। ତ ସେଲିବ୍ରେସନ୍ ତ ହେବ। ସେଲିବ୍ରେସନ୍ ପାଇଁ ସମସ୍ତେ ଏଠି ଆମେ ଏକଜୁଟ ହେଇକି ଅଛୁ। ଆଣ୍ଡ ଆମ ଚ୍ୟାନେଲର ଯିଏ ହେଡ଼୍ ଅଛନ୍ତି, ସେ କିଛି କହୁଛନ୍ତି କି ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ବହୁତ ପରିଶ୍ରମ ସମସ୍ତେ କରିଛ, ତମମାନଙ୍କ ବିନା ସିରିଏଲ୍ ଆଜି ଭଲ ପୋଜିସନ୍ ପହଞ୍ଚି ପାରିନଥାନ୍ତା କି 300 ଏପିସୋଡ଼ ଆମେ କମ୍ପ୍ଲିଟ୍ କରିପାରିନଥାନ୍ତୁ। ତ ସେଥିପାଇଁ କ୍ଲାପ୍ ମଧ୍ୟ ହେଲା। ଆଣ୍ଡ ତାପରେ ସମସ୍ତେ ମିଶି ଏବେ ଆମେ କେକ୍ କାଟିବୁ। କେକ୍ କଟା ହେବ। ଇଏ ହିପ୍ ହିପ୍ ହୁର୍ରେ, କେକ୍ କଟା ହେଇଗଲା। ବହୁତ ବଢ଼ିଆ ଲାଗୁଛି, ସମସ୍ତେ ଯାଉ ଏକଜୁଟ ହେଇ, କାରଣ ଆମେ ଏକଜୁଟ ହେଇକି ଅଛୁ। ଆମେ ସମସ୍ତେ ସବୁବେଳେ ଦେଖା ହେଇପାରୁନା। ଚ୍ୟାନେଲର ଲୋକ ହୁଅନ୍ତୁ କି ଆମ ଆର୍ଟିଷ୍ଟ ମାନେ ହୁଅନ୍ତୁ, ଏମିତି କିଛି ଗୋଟେ ସେଲିବ୍ରେସନ୍ ହେଲେ ହିଁ ସମସ୍ତେ ଏକ ହେଇପାରନ୍ତି। ନହେଲେ ସମସ୍ତେ ଆସନ୍ତି, ନିଜ ନିଜ ସିନ୍ କରନ୍ତି ଆଉ ଘରକୁ ପଳେଇଯାଆନ୍ତି। କାହା ସହିତ ଦେଖା ହୁଏ କେବେ, କାହା ସହିତ କେବେ ଦେଖା ହେଇପାରେନି। ଏଇଟା ହେଉଛି ଆମର ଦୁନିଆ, ଏଇଟା ହେଉଛି ଆମର ଘର। ଆମେ ଏଇଆ ହିଁ ଭାବୁ, କାରଣ ପ୍ରତ୍ୟେକ ମାନେ 30 ଦିନରୁ ଆମେ ବୋଧ ହୁଏ 22-23 ଦିନ ଆମେ ସୁଟିଂରେ ରହୁ। 24 ଦିନ ପାଖାପାଖି ମଧ୍ୟ ସୁଟିଂ ହୁଏ। ତ ସକାଳୁ ସନ୍ଧ୍ୟା ଯାଏ ଏଇମାନଙ୍କ ସହିତ ଯେହେତୁ ସମୟ କଟେ, ତ ଏମାନେ ଆମ ପରିବାର ଭଳି, ଆମେମାନେ ମଧ୍ୟ ତାଙ୍କ ପରିବାର ଭଳି। ସୁଟିଂ ସେଟ୍ ମଧ୍ୟ ଆମ ଘର ଭଳି। ଏମିତି ଗୋଟେ କିଛି ଖୁସିର ମୁହୂର୍ତ୍ତ ବିତେଇଲେ ଆମକୁ ବହୁତ ଭଲ ଲାଗେ, ଲାଗେ ଯେମିତି ଆମେ ଘରେ ଅଛୁ। ସୁଟିଂ ସେଟ୍ରୁ କାମରୁ ତ ଫୁର୍ସତ ମିଳେନି କୁଆଡ଼େ ଯିବା ପାଇଁ କି କ'ଣ କରିବା ପାଇଁ, ବହୁତ ରେୟାର। ଯଦି ସଟରଡ଼େ କିମ୍ବା ସଣ୍ଡେ ଛୁଟି ହେଲା, ତ ସେଦିନ ତ ଘର କାମ ପ୍ରବଳ ପଡ଼ିଥିବ, ସଫା ହେବ, ବହୁତ ଗୁଡ଼ିଏ କାମ, ଘର ଦ୍ୱାର କାମ ହେବ, ମାନେ ଛାଡ଼, ବହୁତ ଗୁଡ଼ିଏ ଏମିତିକି ଲୁଗାପଟା ପଡ଼ିଥିବ, ସଫାସଫି ହେବ, ସେଦିନଟେ ସେଇଥିରେ ହିଁ ପଳେଇଯାଏ। ବାକି କିଛି ସମୟ ମିଳିଲେ ଟିକେ ଗ୍ରୋସରୀ ଫ୍ରୋସରୀ କ'ଣ ଟିକେ ଅଣାଯାଏ। ତ ସେଥିପାଇଁ ଏଇଟା ହେଉଛି ଖୁସିର ଛୁଙ୍କ ନୁହଁ, ଖୁସିର ମୁହୂର୍ତ୍ତ। ଖୁସିର ଛୁଙ୍କରେ ଖୁସିର ମୁହୂର୍ତ୍ତ। ସମସ୍ତେ କେକ୍ ଖୁଆଖୁଇ ହେଉଛନ୍ତି। ଆମେ ଡରି ଯାଇଥିଲୁ ବୋଧହୁଏ ଆମ ସିରିଏଲ୍ ବନ୍ଦ ହେଇଯିବ, ସେଇ କଥା କହିବା ପାଇଁ ଆସିଥିବେ, କିନ୍ତୁ ସେମିତି କିଛି ବି ନୁହଁ। ସିରିଏଲ୍ ଏବେ ଚାଲିବ କିଛି ଦିନ, ନିହାତି ତ ଚାଲିବ ଆଗକୁ। ଭଗବାନ କରନ୍ତୁ 1000 ଏପିସୋଡ଼ କମ୍ପ୍ଲିଟ୍ ହେଇଯାଉ, 500 ହେଇଯାଉ କିମ୍ବା 1000 ଏପିସୋଡ଼ କମ୍ପ୍ଲିଟ୍ ହେଇଯାଉ। ତ।
ବହୁତ ଖୁସି ଲାଗିବ। ଆଣ୍ଡ ଗୋଟେ ସିରିଏଲ୍ ଆରମ୍ଭରୁ ଯଦି ଥିବେ,
ଛୋଟ ପୁଡ଼ିଆ ଖାଇ ଖାଇକି ପାଟିଟା ଛୋଟ ହେଇଯାଇଛି ତମର। ନିଅ ଏଇଟା ଧର।
ଶେଷ ପର୍ଯ୍ୟନ୍ତ ସରିଯିବ ସିରିଏଲ୍ଟି, ବହୁତ କଷ୍ଟ ହୁଏ, କାରଣ ଆର୍ଟିଷ୍ଟମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ହେଇଯାଇଥାଏ, ସେଇଟା ଭାରି ଦୁଃଖ ଦିଏ।
ଏ ଚାଇନା।
ସମସ୍ତେ ସମସ୍ତଙ୍କୁ ଛାଡ଼ିଗଲା ପରେ ପୁଣି ଆଉ ଗୋଟେ ସିରିଏଲ୍ କରିବେ, ସେଠି ପୁଣି ଅନ୍ୟମାନେ ଦେଖାହେବେ, ଏମିତି ଜୀବନଟି କଟିଯାଏ। ତାପରେ ଇଏ ଆମ ସ୍ପଟ୍ ପିଲା ଚାଇନା, ତା ନାଁ ଚାଇନା ଦିଆହେଇଛି। ଆଉ ଆଣ୍ଡ ସେ କେମିତି ସବୁ ଖାଇଛି।
ଆମେ ଆଜି ଫାଇନାଲି 300 ଏପିସୋଡ କମ୍ପ୍ଲିଟ୍ କରିପାରିଛୁ ଆପଣମାନଙ୍କ ପାଇଁ।
ଏଇଠି ଶ୍ରଦ୍ଧା କହୁଛନ୍ତି କି ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଖୁସିର ଛୁଙ୍କ ଦେଖିଥିବାରୁ। ତ ଆପଣମାନେ ମଧ୍ୟ ଆମକୁ କଂଗ୍ରାଚୁଲେସନ୍ ଜଣାଇବେ, ଆଶା ରଖିବି ନିହାତି। ଆଣ୍ଡ ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଜିନିଷଟି। ଏଇ ଜିନିଷଟି କ'ଣ ମୁଁ କହୁଛି ଆପଣଙ୍କୁ, ଆପଣମାନେ ନିଜେ ଦେଖିକି ଜାଣିଯିବେଣି ବୋଧହୁଏ, କାରଣ ଏଇଟା ପିଲାବେଳେ ମୁଁ ଦେଖିଥିଲି ଆଣ୍ଡ ବହୁତ ଟାଇମ୍ ପରେ ଏଇ କୋଳିଟି ଦେଖିଲି, ଆଉ ଯାହାର ନାଁ ହେଉଛି କଣ୍ଟେଇ କୋଳି। ଏଇସବୁ ଜିନିଷ ଦେଖିବା ବହୁତ କଷ୍ଟ, ଆଉ ମିଳୁନି। ଆଣ୍ଡ ମୋ ସୁଟିଂ ସେଟ୍ର ପଛପଟେ ମୁଁ ଏମିତି ବୁଲୁଥିଲି, ହଠାତ୍ ନଜର ପଡ଼ିଗଲା କି ଏମିତି ଗୋଟେ ଗଛ ହେଇଛି। ଆଣ୍ଡ ମୁଁ ବହୁତ ସାରା କୋଳି ହାତରେ ଛିଡ଼େଇକି ଆଣିଲି ଆଣ୍ଡ ତାକୁ ଖାଇଲି। ମୁଁ କହିଲି, ପିଲାଦିନର କଥା ଭାଇ ସିରିୟସଲି ମନେ ପଡ଼ିଗଲା, କାରଣ ପିଲାଦିନେ ହିଁ ଆମେ ଏମିତି ବରକୋଳି ଆଣ୍ଡ ଇଏ କଣ୍ଟେଇ କୋଳି, ପିଜୁଳି ଏମିତି ସବୁ ଖାଉ। ତ ଆପଣ ଦେଖିପାରିବେ ମୋ ହାତରେ, ମୁଁ ହାତରେ ଧରିଛି କଣ୍ଟେଇ କୋଳି। ଆପଣମାନଙ୍କର ମଧ୍ୟ ପିଲାବେଳ କଥା ମନେ ପଡ଼ିଯାଉଥିବ ନିଶ୍ଚୟ। ଆଣ୍ଡ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୋତେ ଟିକେ କମେଣ୍ଟ ଲେଖିକି ପୋଷ୍ଟ କରନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଣ୍ଡ ସମସ୍ତଙ୍କୁ ନମସ୍କାର ରହିଲି, ଜୟ ଜଗନ୍ନାଥ।